ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକରେ ଏବେଠୁ ବାଜିଲାଣି ପଞ୍ଚାୟତ ଇଲେକ୍ସନର ବିଗୁଲ। ଆଜି ବିଜେପି ବଡ଼କୁଳ ମଣ୍ଡଳ ପକ୍ଷରୁ ବଡ଼କୁଳ ଗ୍ରାମ ପଞ୍ଚାୟତର ବୋରିଆ ସାହିରେ ବିଜେପିର କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଜେପିର ଜିଲ୍ଲା ପରିଷଦ ସଭ୍ୟ ଦିଲ୍ଲୀପ ମହାନ୍ତିଙ୍କ ନେତୃତ୍ୱରେ ସମସ୍ତ ବିଜେପି ସରପଞ୍ଚମାନେ ଯୋଗ ଦେଇଥିଲେ ଏବଂ ମୁଖ୍ୟ ଅତିଥି ଭାବେ ପୃଥ୍ୱୀରାଜ ହରିଚନ୍ଦନଙ୍କ ସହିତ ବାଣପୁର ମଣ୍ଡଳର ପୂର୍ବତନ ଜିଲ୍ଲା ପରିଷଦ ଦୁଷ୍ମନ୍ତ ହରିଚନ୍ଦନ, ଜିଲ୍ଲା ମଣ୍ଡଳ ମହିଳା ସଭାପତି ରଶ୍ମିରେଖା ପଟ୍ଟନାୟକ, ଖୋର୍ଦ୍ଧା ଜିଲ୍ଲା ବିଜେପି ସଭାପତି ରଶ୍ମିରଞ୍ଜନ ମହାପାତ୍ର ଏବଂ ବହୁ ବିଜେପିର ମହିଳାମାନେ ଯୋଗ ଦେଇଥିଲେ। ଆଗାମୀ ଦିନରେ କିଭଳି ଦଳକୁ ମଜବୁତ କରିବା, ଦଳୀୟ କର୍ମୀମାନଙ୍କ ଭିତରେ ଯୋଗାଯୋଗ ସ୍ଥାପନ କରିବା ବିଷୟରେ ବିସ୍ତୃତ ଆଲୋଚନା କରାଯାଇଥିଲା। ସରକାରଙ୍କ ମନମାନି କାର୍ଯ୍ୟ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘୋଟାଲାକୁ ନେଇ ଲୋକମାନଙ୍କ ସାମ୍ନାରେ ଖୁବ୍ ବର୍ଷିଥିଲେ ବିଜେପିର କାର୍ଯ୍ୟକାରୀ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ଗତ ପଞ୍ଚାୟତ ନିର୍ବାଚନରେ ବଡ଼କୁଳ ମଣ୍ଡଳ ସଭାପତି ଦିଲ୍ଲୀପ ମହାନ୍ତିଙ୍କ ନେତୃତ୍ୱରେ ପାଞ୍ଚଟି ପଞ୍ଚାୟତରେ ପାଞ୍ଚଟି ଯାକ ବିଜେପି ସରପଞ୍ଚ ମାନେ ଜିତିଥିଲେ ଏବଂ ଆଗାମୀ ଦିନରେ ସରପଞ୍ଚ ନିର୍ବାଚନରେ କିଭଳି ସଂଗଠନକୁ ମଜବୁତ କରି ସମସ୍ତ ସରପଞ୍ଚମାନଙ୍କୁ ବିଜୟ ହାସଲ କରାଯିବ, ସେ ନେଇ ସମ୍ମିଳନୀରେ ଆଲୋଚନା କରାଯାଇଥିଲା।